ଏ ବାବୁ, ମୋତେ ଟ୍ରାଇ ସାଇକେଲ ଖଣ୍ଡିଏ ଦିଅ। କାହିଁକି ଏ ଛୋଟା ଲୋକଟାକୁ ବାରମ୍ବାର ଦୌଡ଼ାଇ ହଇରାଣ କରୁଛ? ଏ ମୁଣ୍ଡ ଫଟା ଖରାରେ ମୁଁ ପରା ଠିକ୍ରେ ଚାଲିପାରୁନି। ବୟସ 70 ପାର ହେଲାଣି, ସଳଖି ଚାଲିବାକୁ ବି ମୋର ଆଉ ଶକ୍ତି ନାହିଁ। ଏଭଳି କିଛି ମନର କଷ୍ଟକୁ ଛାତିରେ ଚାପି ଆଗକୁ ବଢ଼ୁଛନ୍ତି ଏ ବୃଦ୍ଧ ମଉସା ଜଣକ। ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା କୁଦିବିଡ଼ା ଗ୍ରାମର ଶୁକର ବେହେରା। ଦଶପଲ୍ଲା ବ୍ଲକର ଏସି ଚାମ୍ବରରେ ବସିଥିବା ସରକାରୀ ବାବୁମାନେ କୁଆଡ଼େ କହିଛନ୍ତି ଯେ କାଗଜପତ୍ର ଆଣିଦେଲେ ତାଙ୍କୁ ଟ୍ରାଇସାଇକେଲ ମିଳିବ। ସେଥିପାଇଁ ତ ମନରେ ଅସୁମାରୀ ସ୍ୱପ୍ନକୁ ନେଇ ଏହି ଡହଡହ ମୁଣ୍ଡଫଟା ଖରାରେ ଲୁହା ରଡ଼ ଖଣ୍ଡକୁ ନିଜର ସାହାରା ବନାଇ ଛୋଟେଇ ଛୋଟେଇ ବ୍ଲକ କାର୍ଯ୍ୟାଳୟକୁ ଧାଉଁଛନ୍ତି ଶୁକର ମଉସା। ଏଭଳି ଛୋଟେଇ 3 କିଲୋମିଟର ବାଟ ଅତିକ୍ରମ କରିସାରିଲେଣି ଏହି ବୃଦ୍ଧା ମଉସା ଜଣକ। ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ଚିନ୍ତାଜନକ ମଧ୍ୟ। ଏଠି ପ୍ରଶ୍ନ ଉଠେ, ଇଏ କ'ଣ ଆମ ସରକାରୀ ବିଧି ବ୍ୟବସ୍ଥା, ଯେଉଁଠି ଟ୍ରାଇସାଇକେଲଟିଏ ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି ଦିବ୍ୟାଙ୍ଗ ମଉସା ଜଣକ? ତେବେ ଯାହା ହେଉନା କାହିଁକି, ଖୁବ୍ ଶୀଘ୍ର ଶୁକ୍ର ମଉସାଙ୍କୁ ଟ୍ରାଇସାଇକେଲ ଏବଂ ଭତ୍ତାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଦଶପଲ୍ଲା ବିଡ଼ିଓ। ତେବେ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଶୁକ୍ର ମଉସାଙ୍କ ଟ୍ରାଇସାଇକେଲର ଆଶା।
ଗୋଡ଼ିବିଡ଼ାରେ। ତମ ନାଁ କ'ଣ?
ବେହେରା।
ଶୁକର ବେହେରା। ତମ ପାଇଁ ଯେଉଁ ଗାଡ଼ି ଫାଡ଼ି କିଛି ପାଇନ? ଯେଉଁ ଗାଡ଼ି ବସିକି ଚଲେଇବା ପାଇଁ ପାଇନ କିଛି, ୱାକର ହେରିକା?
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।